ହାପି ଯାହା ଚାହେଁ ତାକୁ ଜୋର ଜବରଦସ୍ତ ଆଦାୟ କରେ। ଏ ଭାଇକେ କହିଦେବୁ, ତୋତେ ମେଡିକାଲ ନେଇଯିବ। ମେଡିକାଲରେ ତୋ ପ୍ରେମିକ ଡକ୍ଟର ସୁମନକୁ କହିବୁ କମ୍ପାସ ପକେଇ ଚେକ୍ କରିବ ଶରୀରର କୋଉ ଅଙ୍ଗରେ ଅଧିକ କ୍ଷତ ହେଇଛି। ମହାବୀର ନା ଅଛି ମୋ ଟାଇଟେଲ, ନା ଡିଟୋ କପି। ହସିଲେ ଦିଏ ମୁଁ ପପି, ରାଗିଲେ ବଢ଼ାଏ ପେପେ।
ସରିଗଲା ଏ ପାୟଲ ଜୀବନଟା, ଜଳେ ପଡ଼େ ଗୋଟାଏ ପାଉଁଶ ହେଇଗଲା ବାପା।
ଏ ମା, ଏଇ, ତୋର କଣ ହେଇଛି ରେ ମା? କଣ ହେଇଛି? କଣ ହେଇଛି ତୋର?
ମୋର ସବୁ ସରିଗଲା ବାପା।
ତୋ ମୁହଁରୁ ବାପା ଡାକ ଶୁଣିବା ପରେ ମନଟା ଭୟ ଆଶଙ୍କାରେ ଶିହରି ଉଠୁଥିଲା। କହ ମା, କହ, ତୋର ଏମିତି ଅବସ୍ଥା କିଏ କରିଛି? କିଏ ସେ ରାକ୍ଷସ? କହ ମା, କହ।
ଯାହା ଉପରେ ତମେ ଭରସା ରଖିଥିଲ, ଯାହାକୁ ଏ ଘରେ ପୁଅର ଆସନ ଦେଇଥିଲ, ସେଇ ଶୈତାନ ହାପି ମୋ ଦେହଟାକୁ ଛୁଡ଼ି ଛୁଡ଼ି ଖାଇଗଲା ବାପା। ଜାଣିଛ, ଜାଣିଛ ବାପା, ହାପି ଆଉ ମୋ ଭାଉଜ ଭିତରେ ପାପ ସମ୍ପର୍କ ଅଛି। ଆଉ ସେ ପାପ ସମ୍ପର୍କ ନିଜ ଆଖିରେ ଦେଖିଦେଲି ବୋଲି ମୋ ନିଜ ଭାଉଜ ମତେ ବାଘ ମୁହଁକୁ ଠେଲିଦେଲେ, ମାରିଦେଲେ ମତେ, ମାରିଦେଲେ।
ଏ ମା, ଏ ବୁଢା ବାପଟା ଆଶ୍ରୟ ପାଇଁ ଯୋଉ ଗଛ ପାଖକୁ ଯାଉଛି, ସେ ଗଛ ମୋ ପାଇଁ ବିଷ ଗଛ ପାଲଟି ଯାଉଛି। ଏଠି କାହାକୁ ବିଶ୍ୱାସ କରିବା ଭୁଲ, ଭରସା କରିବା ମହା ଭୁଲ। ଏଠି ଗୋଟାଏ ଗୋଟାଏ ଅବିଶ୍ୱାସର ମହାଦ୍ରୁମ। ସେ ଛାଇ ତଳେ ଆଶ୍ରୟ ନେଲେ ମରିବାକୁ ପଡେ ରେ ମା।
କୁହ ବାପା, ତମ ଝିଅ ଏବେ କଣ କରିବ? ମନ୍ଦିରକୁ ଯିବ ନା ମଶାଣିକୁ ଯିବ? କୁଆଡେ ଯିବ? କଣ କରିବ?
ତୁ ମୋ ସହିତ ପୋଲିସ ଷ୍ଟେସନ ଯିବୁ। ମୁଁ ସେ ଶୈତାନକୁ କେବେ ଛାଡ଼ିବିନି। ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଚାଲ, ଚାଲ ମା, ଚାଲ ମୋ।
ଚୁପଚାପ ସେଇଠି ଠିଆ ହୁଅ କହିଦଉଛି।
ଏ ହାପି ଯାହା ଚାହେଁ ତାକୁ ଜୋର ଜବରଦସ୍ତ ଆଦାୟ କରେ। ଏ ଭାଇକେ କହିଦେବୁ, ତୋତେ ମେଡିକାଲ ନେଇଯିବ। ମେଡିକାଲରେ ତୋ ପ୍ରେମିକ ଡକ୍ଟର ସୁମନକୁ କହିବୁ କମ୍ପାସ ପକେଇ ଚେକ୍ କରିବ ଶରୀରର କୋଉ ଅଙ୍ଗରେ ଅଧିକ କ୍ଷତ ହେଇଛି। ମହାବୀର ନା ଅଛି ମୋ ଟାଇଟେଲ, ନା ଡିଟୋ କପି। ହସିଲେ ଦିଏ ମୁଁ ପପି, ରାଗିଲେ ବଢ଼ାଏ ପେପେ।
ସରିଗଲା।
ମୋର ବାପା ଡାକ ଶୁଣିବା ପରେ ମନଟା ଭୟ ଆଶଙ୍କାରେ ଶିହରି ଉଠୁଥିଲା। କହ ମା କହ, ତୋର ଏମିତି ଅବସ୍ଥା କିଏ କରିଛି? କିଏ ସେ ରାକ୍ଷସ? କହ ମା କହ।
ଯାହା ଉପରେ ତମେ ଭରସା ରଖିଥିଲ, ଯାହାକୁ ଏ ଘରେ ପୁଅର ଆସନ ଦେଇଥିଲ, ସେଇ ଶୈତାନ ହାପି ମୋ ଦେହଟାକୁ ଛୋଡ଼ି ଛୋଡ଼ି ଖାଇଗଲା ବାପା। ଜାଣିଛ ବାପା, ହାପି ଆଉ ମୋ ଭାଉଜ ଭିତରେ ପାପ ସମ୍ପର୍କ ଅଛି। ଆଉ ସେ ପାପ ସମ୍ପର୍କ ନିଜ ଆଖିରେ ଦେଖିଦେଲି ବୋଲି ମୋ ନିଜ ଭାଉଜ ମତେ ବାଘ ମୁହଁକୁ ଠେଲି ଦେଲେ, ମାରିଦେଲେ ମତେ, ମାରିଦେଲେ।
ଏ ମା, ଏ ବୁଢା ବାପଟା ଆଶ୍ରୟ ପାଇଁ ଯୋଉ ଗଛ ପାଖକୁ ଯାଉଛି, ସେ ଗଛ ମୋ ପାଇଁ ବିଷ ଗଛ ପାଲଟି ଯାଉଛି। ଏଠି କାହାକୁ ବିଶ୍ୱାସ କରିବା ଭୁଲ, ଭରସା କରିବା ମହା ଭୁଲ। ଏଠି ଗୋଟାଏ ଗୋଟାଏ ଅବିଶ୍ୱାସର ମହାଦ୍ରୁମ। ସେ ଛାଇ ତଳେ ଆଶ୍ରୟ ନେଲେ ମରିବାକୁ ପଡେ ରେ ମା।
କୁହ ବାପା, ତମ ଝିଅ ଏବେ କଣ କରିବ? ମନ୍ଦିରକୁ ଯିବ ନା ମଶାଣିକୁ ଯିବ? କୁଆଡେ ଯିବ? କଣ କରିବ?
ତୁ ମୋ ସହିତ ପୋଲିସ ଷ୍ଟେସନ ଯିବୁ। ମୁଁ ସେ ଶୈତାନକୁ କେବେ ଛାଡ଼ିବିନି। ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ଚାଲ ଚାଲ ମା, ଚାଲ ମୋ
ଚୁପଚାପ ସେଇ ଠିଆ ହୁଅ କହିଦଉଛି।